ଫୋନି ପରେ ସୁଧୁରୁଛି ରାଜଧାନୀର ସ୍ଥିତି, ମାତ୍ର ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବିପନ୍ନ। ରାଜଧାନୀର ବସ୍ତି ବାସିନ୍ଦାଙ୍କ ଘର ଦ୍ୱାର ଉଜୁଡ଼ି ଯାଇଥିବା ବେଳେ ଏବେ ଆଶ୍ରୟସ୍ଥଳୀରେ ଦିନ କଟୁଛି। କେବେ ଘରକୁ ଫେରିବେ ବିପନ୍ନ, କେବେ ସ୍ୱାଭାବିକ ହେବ ସେମାନଙ୍କ ଜୀବନଯାତ୍ରା, ସେ ନେଇ ଚିନ୍ତାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ବାତ୍ୟା ଫୋନି ବାତ୍ୟା ଅତିକ୍ରମ କରିବାର 15 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବସ୍ତି ବାସିନ୍ଦାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ହଇରାଣ ହରକତ ହେଉଛନ୍ତି। କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, 14 ଦିନ ପରେ ଏବେ ଧୀରେ ଧୀରେ ଅଣ୍ଟା ସଳଖୁଛି ରାଜଧାନୀ। ଆଉ ଧୀରେ ଧୀରେ ଆମେ ଯଦି ଦେଖିବା, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଯୋଉ ବସ୍ତି ବାସିନ୍ଦାମାନେ, ଧୀରେ ଧୀରେ ଏବେ ଘର ମୁହାଁ ହେଉଛନ୍ତି। ତଥାପି ଅନେକ ଲୋକେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କ ପାଇଁ ସ୍ଥାୟୀ ଆଶ୍ରୟସ୍ଥଳୀ ଆମେ କହିପାରିବା ବର୍ତ୍ତମାନ ପାଲଟିଛି, କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଯେ ଏବେ ସୁଦ୍ଧା ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି, କାରଣ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ଧୀରେ ଧୀରେ ତାକୁ ପୁଣି ଥରେ ଘର ପୁଣି ଥରେ ତୋଳିବାକୁ ସମୟ ଲାଗିବ। ସେଥିପାଇଁ ଅନେକ ଲୋକ ଏବେ ବି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ସେଇମାନଙ୍କ ଠାରୁ ହିଁ ପଚାରି ବୁଝିବା କ'ଣ ରହିଛି, କିଭଳି ବର୍ତ୍ତମାନ ପରିସ୍ଥିତି ସେମାନଙ୍କର ରହିଛି, କ'ଣ ସମସ୍ୟା ରହିଛି। କେତେ ଦିନ ହେଇଗଲା ଆପଣଙ୍କର ଏଠି ରହିଲେଣି ବାତ୍ୟା ଆଶ୍ରୟସ୍ଥଳୀରେ?
ଶୁକ୍ରବାର ଦିନ ତ ବାତ୍ୟା ହେଲା, ଶୁକ୍ରବାର ଦିନ।
କାହିଁକି ଫେରି ନାହାନ୍ତି ଘରକୁ ଏବେ ସୁଦ୍ଧା?
ଘର ତ ଟୋଟାଲ ଭାଙ୍ଗି ଯାଇଛି, କିଛି ବାସନ କୁସନ ହେଲେ ଟୋଟାଲ କିଛି ନାହିଁ। ଆଉ ଆସିକି ତ ସେ ଦିନଠୁ ହେଲା ଏଇଠି ରହୁଛି।
ତ ସରକାରୀ ସହାୟତା ମଧ୍ୟ ମିଳି ସାରିଛି, ରିଲିଫ ଦିଆଯାଇଛି ତ?
2500 ପାଇଛୁ ଆଉ ଚାଉଳ 50 କିଲୋ ପାଇଛୁ, ଆଉ କାଲି କିରୋସିନ।
ତ ଘରକୁ ଫେରି ନାହାନ୍ତି?
ଘରକୁ ଆଉ ଘର ତ ଟୋଟାଲ ନାହିଁ, ଆଉ ଘରକୁ କ'ଣ ପାଇଁ ଫେରିବୁ? ଘର ଟିକେ ଆମ ପାଇଁ ବ୍ୟବସ୍ଥା ଆଗେ ଚଞ୍ଚଳ କରିସାରିଲେ ଆମେ ଘରକୁ ଯିବୁ।
କେତେ ଦିନ ଏଠି ରହିବେ? କେତେ ଦିନ ଏଇଠି ଏମିତି ପଡି ରହିଥିବେ? କାରଣ ସ୍କୁଲରେ ଯେହେତୁ ଅଛନ୍ତି, ସ୍କୁଲ ବି ଖୋଲା ହବ, ପିଲାଙ୍କ ପାଠ ପଢା ରହିବ।
ସେଇଆ ତମେ ବ୍ୟବସ୍ଥା କର ବୋଲିକି ସେଇଆ ସରକାରକୁ ଜଣେଇବା।
କଣ କହିବେ ଆପଣ? କାରଣ ସରକାରୀ ରିଲିଫ ମଧ୍ୟ ଦିଆଯାଉଛି, ତ ଯୋଉ ବାତ୍ୟା କ୍ଷୟକ୍ଷତି ହେଇଥିଲା ଆମେ ଆକଳନ କରୁଥିଲେ, ତ କଣ କହିବେ ଆପଣ, ଧୀରେ ଧୀରେ ସୁଧାର ଆସୁଛି?
ହଁ, ସୁଧାର ଆସୁଛି, କିନ୍ତୁ ଘରେ ତ ଏତିକି ପାଣି ଭର୍ତ୍ତି ହେଇ ରହିଲା। ଯେତେବେଳେ ପାଣି ଆମେ ଏତେ ପାଣି ଥିଲାବେଳେ ସେ ଅଢ଼େଇ କିଲୋ ଇଏ 2500 ଟଙ୍କା ପାଇଲୁ, ଗୋଟେ ବସ୍ତା ଚାଉଳ ପାଇଛୁ, ଆଉ କ'ଣ ପାଇବୁ? ଆଉ ହଁ, ଆଉ ତ କିଛି ଦବାର ନାହିଁ। ସରକାରୀ ସାହାଯ୍ୟ ଆମେ ପାଇନୁ ଏପର୍ଯ୍ୟନ୍ତ ନା।
କଣ କହିବେ ଆପଣ, ରିଲିଫ ଦିଆଯାଉଛି ନା କଣ, ଆଉ କଣ ସମସ୍ୟା ରହିଛି?
ହଁ, ରିଲିଫ ଦେଇଛନ୍ତି, ଏଇ ଖାଲି ଜରି ଗୋଟେ ଦେଇଛନ୍ତି, ସେତିକି ଏକା, ଆଉ ନାହିଁ। ଆଉ ଦେବେ। ଆମର କାନ୍ଥ, ପିଲାମାନଙ୍କର ବହିପତ୍ର ନାହିଁ, ଆଉ ସବୁ ଭାସି ଯାଇଛି।
ତ ରିଲିଫ ମିଳିଛି, ତଥାପି ତାହା ସଫିସିଏଣ୍ଟ ନୁହେଁ, କାରଣ ଯୋଉ ମାତ୍ରାରେ ଘର ଉଜୁଡ଼ି ଯାଇଛି, ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯଦିଓ ପଲିଥିନ୍ ବାବଦ 500 ଟଙ୍କା ଦିଆଯାଇଛି, ତଥାପି ତାହା ଯଥେଷ୍ଟ ନୁହେଁ ବୋଲି ଯାହା ଆପଣ ଶୁଣୁଛନ୍ତି। କଣ କହିବେ ଆପଣ?
କ'ଣ କହିବି, ସବୁ ତ କାନ୍ଥ ଭାଙ୍ଗି ଯାଇଛି, ଆଜବେଷ୍ଟ ଉଡ଼ି ଯାଇଛି, କିଛି ତ ସହାୟତା ମିଳିଲାନି। ଖାଲି 2500 ଟଙ୍କା ଆଉ 50 କିଲୋ ଚାଉଳ ମିଳିଛି, ସେତିକି, ଆଉ କିଛି ତ ସହାୟତା କିଛି ମିଳିନି।
ତ ସେଇଟା ଯଥେଷ୍ଟ ହଉନି?
ନା, ସେତିକି ଯଥେଷ୍ଟ ହେଉନି। ଘର କରିବା ପାଇଁ ଟିକେ ସହଯୋଗ କଲେ ଟିକେ ଭଲ ହୁଅନ୍ତା।
ଆପଣ କଣ କହିବେ, ଯୋଉଭଳି ଭାବେ କ୍ଷୟକ୍ଷତି ହେଇଥିଲା, ରିଲିଫ ଦିଆଯାଇଛି ସତ, କିନ୍ତୁ ଆପଣ ଧୀରେ ଧୀରେ ସେଥିରେ ସୁଧାର ଆସୁଛି, ଯୋଉ ଯେମିତି ଘର ଭାଙ୍ଗି ଯାଇଥିଲା କି କଣ, ନା କଣ କହିବେ?
ନାଇଁ, ଜରି ଫରି ଖଣ୍ଡେ ମିଳିଲେ ଭଲ ହୁଅନ୍ତା, ପକାନ୍ତେ। ଚାଳ ଫାଳ ଉଡ଼ି ଯାଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଆଉ ସେଇଆକୁ ସଜଡ଼ା ସଜଡ଼ି କରି ସେଇ ଘରେ ରହିଛୁ, ଆଉ କ'ଣ କରିବୁ? ସ୍କୁଲରେ ଆଉ କେତେ ଦିନ ପଢ଼ିବୁ? ଆଉ କ'ଣ ଜରି ଫରି ଖଣ୍ଡେ ଆଉ ଯଦି ମିଳନ୍ତା ଭଲ ହୁଅନ୍ତା, ସେ ଚାଳ ଉପରେ ପକେଇ ଦିଅନ୍ତୁ, ଏଇକା ରହିଯାଆନ୍ତୁ, ଆଉ କ'ଣ କହିବୁ?
ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କାରଣ ଯୋଉ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ଆପଣ ଦେଖୁଛନ୍ତି, କାରଣ ଯୋଉମାନେ ବି ରହିଛନ୍ତି ଏଭଳି, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଜଳ ମଧ୍ୟ ଆମେ ଦେଖିବା ପ୍ରଦୂଷିତ ହୋଇଛି, ତା ଦେହରେ କିଛି ଲୋକ ଆମେ ଦେଖିଛେ ମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ପହଞ୍ଚି ମାନେ ପାଲଟିଛି ଲୋକଙ୍କର। ଆପଣ ରୋଗାକ୍ରାନ୍ତ ମଧ୍ୟ ଅନେକ ଲୋକ ହେଲେଣି। ନିହାତି ଭାବେ ଆମେ କହିପାରିବା, ଯଦି ପ୍ରଦୂଷଣ କଥା କହିବା, କାରଣ ଅନେକ ଜଳ ଉତ୍ସ ଆମେ ଦେଖିଛେ ଯେଉଁଭଳି ଭାବେ ଗଛ ଲତା ପଡ଼ି ପଚି ଯାଇଛି, ଆଉ ସେଇ ପାଣି ଯଦି ଆମେ ବ୍ୟବହାର କରୁଛେ ସେଥିପାଇଁ ଆଉ ନିହାତି ଭାବେ ସେଥିରେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯେଉଁଭଳି ଭାବେ ଆମେ ବୁଝୁଥିଲୁ ଯେ ଜଣେ ମହିଳା ମଧ୍ୟ ଅଛନ୍ତି ଯେ ତାଙ୍କର ବର୍ତ୍ତମାନ 2 ଦିନ ହେଲାଣି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇସାରିଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ହେଉଛି ଯେଉଁ ସ୍କୁଲ ଘର, ତାରି ଭିତରେ ଏବେ ବି ଲୋକମାନେ ଆଶ୍ରୟ ନେଇକି ରହିଛନ୍ତି, କାରଣ ଘର ଦ୍ୱାର ଯେହେତୁ ଭାଙ୍ଗି ଯାଇଛି, ଏବେ ସୁଦ୍ଧା ତାକୁ ସଜାଡ଼ି ପାରିନାହାନ୍ତି। କ'ଣ କହିବେ ମଉସା?
ଆମର ତ ଘର ଭାଙ୍ଗିଛି, ଆମେ ଏମିତି ପଡ଼ିଛୁ, ଆଉ କ'ଣ କହିବୁ? କ'ଣ ଏଠି ପଡ଼ିଛୁ ଆମେ ଆଉ ସ୍କୁଲରେ, ଆଉ କ'ଣ ଏତେ ଅସୁବିଧାରେ ପଡ଼ୁଛୁ, ମଶା ମାଛି ଟାଉନସିରେ ପଡ଼ିକି ରହିଛୁ। ଆଉ 50 କିଲୋ ଚାଉଳ, 2500 ଟଙ୍କା ପାଇଛୁ। ନା।
ତ ଏବେ ସୁଦ୍ଧା ଘର ଯୋଉ ପଲିଥିନ୍ ମିଳିଛି, ଘର ଆପଣ ଭାଙ୍ଗି ଯାଇଥିଲା, ତାକୁ ଧୀରେ ଧୀରେ ସୁଧାରିବାରେ ଲାଗିଛନ୍ତି ନା ନାଇଁ?
ଆଉ ସୁଧାରିବୁ କ'ଣ? କାନ୍ଥ ପଡ଼ିଯାଇଛି, ସବୁ ଭାଙ୍ଗି ଯାଇଛି, ଆଉ ଆସ୍ତେ ଆସ୍ତେ ସଜାଡ଼ିବୁ ନା, ଆଉ କେମିତି ସଜାଡ଼ିବୁ?
ସେ ପର୍ଯ୍ୟନ୍ତ ଏଇଠି ସ୍କୁଲରେ ପଢି
ହଁ, ସରକାର ଯାହା କରିବେ।
କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ତାକୁ ସୁଧାରିବା କଷ୍ଟକର ହେଇପଡୁଛି। କ'ଣ କହିବେ ମାଉସୀ?
ହଁ, ସେଇଟା କଥା, ସେ ଘର ଦ୍ୱାର ଏକା ଭାଗିଛି, ଆଉ 50 କିଲୋ ଚାଉଳ, 2500 ଟଙ୍କା ମିଳିଛି। ଆଉ କୋଉଟା ସାହିତ୍ୟ ହେବାକୁ ଗୋଟେ ଆପଣ ବିଚାର କରିବ ଆଉ।
କ'ଣ କହିବେ?
ହଁ, ସେଇ ପଇସା 2500 ଟଙ୍କା ମିଳିଛି, 50 କିଲୋ ଚାଉଳ ମିଳିଛି, କାଲି ଗୋଟେ ଜରି ମିଳିଲା, ଗୋଟେ ବାଲ୍ଟି ମିଳିଛି। କିଛି ଇଏ ଆଉ ତ କିଛି କାହିଁ ସାହାଯ୍ୟ ନାହିଁ କି କିଛି ନାହିଁ। ଏଇଠି ଏକା ପଡ଼ିକି ରହୁଛୁ, ଆଉ ଘର ଦୁଆର ଉଡ଼ିକି ରହିଛି, ଆଉ କ'ଣ କରିବୁ?
ବନ୍ଦିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ସୁଦ୍ଧା ରହିଛନ୍ତି, 14 ଦିନ ହେଇଗଲାଣି, କାରଣ ଘରକୁ ଫେରିବା ପାଇଁ ଯଦିଓ ସରକାରୀ ସହାୟତା ମିଳିଛି, ରିଲିଫ ଦିଆଯାଇଛି, ତଥାପି ତାହା ଯଥେଷ୍ଟ ହେଉନି, କାରଣ ଯେଉଁ ମାତ୍ରାରେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେଥିପାଇଁ ପୁଣି ଥରେ ସେଇ ଘରକୁ ସଜାଡ଼ିବାକୁ ଆହୁରି ସମୟ ଲାଗିଯିବ, ଆଉ ସେ ପର୍ଯ୍ୟନ୍ତ ଏଇ ବାତ୍ୟା ଆଶ୍ରୟସ୍ଥଳୀ ହିଁ ସେମାନଙ୍କର ଠିକଣା ପାଲଟିଛି। ବନ୍ଦିତା।
ବିଲକୁଲ, ରାଜଧାନୀର ସ୍ଥିତି ଧୀରେ ଧୀରେ ସଜାଡ଼ି ହେଉଛି ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ନିଜର ଭାଙ୍ଗି ଯାଇଥିବା ଘରକୁ କିପରି ସଜାଡ଼ି ପାରିବେ, କିନ୍ତୁ ପ୍ରଶାସନର ଆଉ ଟିକେ ସହଯୋଗ ସେମାନେ ଆଶା ରଖୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।